ବର୍ତ୍ତମାନ ଆଜି ଆମେ ଶୁଣିବା, ଯେହେତୁ ଆମେ ଘରକୁ ଫେରୁଛେ, ଆମର ଭୁବନେଶ୍ୱର ଯେଉଁ ପେନଗୁଣ୍ଡା ଯାତ୍ରା ହୋଇଥିଲା, ସେଇ ଯାତ୍ରା କିଭଳି ଭାବେ ରହିଲା, ସିଏ ନିଜେ ତାଙ୍କର କଥାକୁ ସେୟାର କରିବେ, ତାଙ୍କର ଅନୁଭୂତି ସିଏ ଆମକୁ କହିବେ। କୁହ ବର୍ତ୍ତମାନ ନାରାୟଣ ବାବୁ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ନାରାୟଣ ପାତ୍ର। ଆମେ 2 ଦିନ ଧରି ପେନୁଗୁଣ୍ଡା ଯାତ୍ରା କଲୁ। ସମସ୍ତେ ବହୁତ ଆନନ୍ଦିତ ଉଲ୍ଲାସର ସହିତ ଫେରିଲୁ ମଧ୍ୟ। ଏଇ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଜାରି ରଖିବି। ଏତେ ବଢ଼ିଆ ଲାଗିଲା, ଖୁସିର ମାହୋଲ ଗୋଟେ। ଆମେ 45 ଜଣ ଏକତ୍ରିତ ହେଇ ଗଲୁ ଆଉ ଆସିଲୁ। ଏଇ ମାହୋଲ ଆଉ କେବେ ଆସିବନି, ସେ ଏତିକି କହି କହୁଛି।
ମୁଁ ରାଜୀବ ପାତ୍ର, ସଂଘ ନମ୍ବର 16। ଆଜି ଯେଉଁ ବୁଲାଟା ହେଲା, ବହୁତ ଭଲ ହେଲା। ମାଆଙ୍କ ଦର୍ଶନ ହେଲା, ସମସ୍ତଙ୍କ ସହିତ ମିଶିକି ବୁଲିଲୁ, ଭଲ ଲାଗିଲା। ଏମିତି ଆଉ ଥରେ ହେଲେ ଭଲ ଲାଗିବ। ସ୍ପେଶାଲି ଧନ୍ୟବାଦ ଆମ ଅଞ୍ଚଳ ସମସ୍ତଙ୍କୁ ପଠେଇଲେ। ସ୍ପେଶାଲି ଆମର ପ୍ରେସିଡେଣ୍ଟକୁ ଧନ୍ୟବାଦ, ଆମର ସୁଶାନ୍ତ ହେଇକି ବହୁତ ବଢ଼ିଆ ମ୍ୟାନେଜ୍ କଲେ।
ମୁଁ ଶିଲା ଅଶୋକ ପାତ୍ର, ସଂଘ ନମ୍ବର 1। ଆଉ ଆମେ ଯେଉଁ ପେନଗୁଟା ଯାତ୍ରା ଗଲୁ, ବହୁତ ମଜା ହେଲା, ମସ୍ତି ହେଲା, ଆଉ ଭଲ ଖାଇଲୁ, ବୁଲିଲୁ। ଆଉ ଛୋଟ ସ୍ୱପ୍ନ ଇଚ୍ଛା ଥିଲା ମାଆଙ୍କୁ ଦେଖିବାକୁ, ସେ ଦର୍ଶନଟା ବି ହେଲା ଆଉ ବହୁତ ଖୁସି ଲାଗିଲା। ଆଉ ଆଗକୁ ଆଗକୁ କେମିତି କିଛି ହଉ, ଆଉ ଯାହା ଯେତିକି ଯେତିକି ହେଇଥିଲା ସବୁ ବହୁତ ଭଲ ହେଇଥିଲା।
ନମସ୍କାର, ମୁଁ 7 ନମ୍ବର ସଂଘର ମନୋଜ କୁମାର ପାତ୍ର। ଆମେ 2 ଦିନ ହେଲା ପେନୁଗୁଣ୍ଡା ଯାତ୍ରାରେ ଯାଇଥିଲୁ। ଆଜି ଫେରୁଛୁ, ଆଉ କିଛି ସମୟ ଭିତରେ ଘରେ ପହଞ୍ଚିବୁ। ଆଉ ଯାତ୍ରାରେ ତ ଆମର ବହୁତ ବହୁତ ବଢ଼ିଆ ହେଇଛି ଆମର ଯାତ୍ରା। ସେ ତେଣିକି ମହିଳା ସଂଘର କାକରା ପିଠା ହେଉ, ବାଲାଜୀ ବାବୁ ଦେଇଥିବା ସିଙ୍ଗଡ଼ା ହେଉ, କି ଆମର ଭାଇସ୍ ପ୍ରେସିଡେଣ୍ଟ ଦେଇଥିବା ଅନ୍ତର୍ଯାମୀ ବାବୁ ଥମ୍ସଅପ୍ ହେଉ, ଆଉ କି ଜିରା ଜିରା ୱାଟର ହେଉ, ଏଭ୍ରିଥିଙ୍ଗ ଆମେ ଫୁଲ୍ ଏନ୍ଜୟ କରିକି ଯାଇଛୁ। ଯେଉଁଟାକି ବାଲାଜୀ ବାବୁ କହିଥିଲେ, ନୋ କମ୍ପ୍ରମାଇଜ୍, କେଉଁଥିରେ ବି ହାରିବନି, ଯାହା ଦରକାର କରିବ, ଯେଉଁଠି ଦରକାର, ଯେମିତି ଦରକାର ସବୁ କରିବ। ତେଣୁକରି ଆମର ଯିବାବେଳେ ଇଡ଼ଲି ପିଠାଠୁ ଫେରିଲା ବେଳେ ବ୍ରହ୍ମପୁର ପୁଲାଉ ପର୍ଯ୍ୟନ୍ତ ହଉ, ଆଉ ସେଠାକାର ଫେମସ୍ ଇଡ଼ଲି ଖାଇକି ପୁରା ଆମେ ପୁରା ଆତ୍ମା ତୃପ୍ତ ହେଇକି ପୁରା ଆରାମସେ ବୁଲିକି ପୁରା ପୁରା ଫୁଲ୍ ଏନ୍ଜୟ କରିକି ଯାଉଛୁ। ବର୍ତ୍ତମାନ ବୋଧେ ଗୋଟେ ସେସନ୍ ସରିଲା ଆମର, ମୁଢ଼ି ମିକ୍ସଚର୍ ସେକ୍ସନ୍ ଗୋଟେ ସରିଲା ଏବେ। ଆଉ ଭାଇମାନେ କିଛି କିଛି ସବୁ ଯିଏ ଯାହାର କିଛି କିଛି ଆଣିଥିଲେ, ସମସ୍ତେ ମିଳିମିଶି ଗୋଟେ ଭାଇଚାରା ଦେଖି ଆମେ ବହୁତ ବଡ଼ ଜର୍ଣ୍ଣି କରିକି ଆସିଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ବାଲାଜୀଙ୍କୁ ଯୋଗୁଁ ଏସବୁ ହେଇପାରିଛି ଆଉ ଆଗକୁ ମଧ୍ୟ ହେବ, ଯାହାକି ଆମ ଭାଇମାନେ ଆମକୁ ଜଣେଇଛନ୍ତି। ଆଉ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ମା କନ୍ୟକା ପରମେଶ୍ୱରୀ।
ନମସ୍କାର, ମୁଁ ସଂଗ୍ରାମ କିଶୋର ଚୌଧୁରୀ, ସଂଘ ନମ୍ବର 12, ମୋ ଅଞ୍ଚଳର ଯୁଗ୍ମ ସମ୍ପାଦକ ଭାବରେ କାମ କରୁଛି। ଆଉ ବାଲାଜୀଙ୍କ ଅଧୀନରେ ଆମେ ଯେଉଁ ଯାଇଥିଲୁ ପେନକୋଣ୍ଡା ବୁଲିବା ପାଇଁ, ଆଉ ବହୁତ ସଫଳତାର ସହିତ ଆମେ ବୁଲିଲୁ, ଦେଖିଲୁ। ଆଉ ମୁଁ ବି ପ୍ରଥମ ଥର ପାଇଁ ମା କନ୍ୟକା ପରମେଶ୍ୱରୀଙ୍କ ମନ୍ଦିର ବି ଦର୍ଶନ କଲି, ମୋତେ ବହୁତ ଆନନ୍ଦିତ ଲାଗିଲା। ଆଉ ସମସ୍ତଙ୍କଠୁ ବଡ଼ କଥା ହେଲା, ଆମେ 45 ଜଣ ଯେଉଁ ଆମେ ଯାଇଥିଲୁ, ଆଉ ଯେଉଁଟାକି ଆମର ସୁଶାନ୍ତ ବାବୁ ହେଉ କି ଅଶୋକ ବାବୁ ହେଉ କି ଜଗନ୍ନାଥ ବାବୁ ହେଉ, ତାଙ୍କ ଅଧୀନରେ ଆମେ ଯାଇଥିଲୁ। ଶୃଙ୍ଖଳିତ ଭାବରେ ଆମେ ଯେଉଁ ଯିବାଠୁ ନେଇକି ଆସିବା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଆମେ ମଜା କରି ଆସିଲୁ। ଆଉ ସମସ୍ତଙ୍କଠୁ ବଡ଼ କଥା ହେଲା କି ଗୋଦାବରୀରେ ଆମେ ଯେଉଁ ବୁଡ଼ଟିଏ ପକେଇଲୁ, ସେଇଟା ସମସ୍ତଙ୍କୁ ମୋତେ ବହୁତ ଆନନ୍ଦ ଲାଗିଥିଲା। ସମୟ ବହୁତ କମ୍ ଅଭାବରୁ ଆମେ ଆହୁରି ବହୁ ଇଚ୍ଛା ଥିଲେ ମଧ୍ୟ ଗୋଦାବରୀ ଆଉ ଟିକେ ଗାଧେଇ ପାରିଲୁ ନାହିଁ। ମନ୍ଦିର ବି ଦର୍ଶନ କଲୁ ଭଲ ଭାବରେ, ବହୁତ ସମୟ ଶୋଇଲୁ, ମାନେ ବସିଲୁ, ଦେଖିଲୁ, ଠାକୁରଙ୍କୁ ଦେଖିଲୁ, ଦର୍ଶନ କଲୁ। 2 ଘଣ୍ଟା ସେଠି ଅତିକ୍ରମ କରିଲୁ। ତାପରେ ଆମେ ଯେଉଁ ଦୁଇ ତିନିଟି ଜାଗା ଗଲୁ, ବୁଲିଲୁ, ବହୁତ ମଜା ଲାଗିଲା, ଆନନ୍ଦ ଲାଗିଲା। ଆଉ ତା ଭିତରେ ଆମ ଯୁବ ସଂଘର ଯେଉଁ 45 ଜଣ ପିଲା ଯେଉଁ ଆନନ୍ଦର ସହିତ ବସରେ ନାଚିବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ, ବୁଲ କଥାବାର୍ତ୍ତା ହେବାଠୁ ନେଇକରି ମଜା କରିବା ପର୍ଯ୍ୟନ୍ତ ଯେଉଁ ସୁଖରେ ଗଲେ ଆଉ ଆସିଲେ, ସେଇଟା ମୋତେ ହିଁ ଭଲ ଲାଗୁଛି ଯେ ଡାଇସୋଡ଼ି ହିସାବରେ ଆମେ ଯେଉଁ ସୁନ୍ଦର ଭାବରେ ଆମେ ଯେଉଁ ଏକତ୍ରିତ ହେଇ ଶୃଙ୍ଖଳା ସହିତ ଯାଇ ଆସିଲୁ, ତ ଆମର ରାଜଧାନୀ ଅଞ୍ଚଳ ପାଇଁ ବହୁତ ଗର୍ବର କଥା। ଆଉ ଏମିତି ଆଗକୁ ବି ଆଗକୁ ଏମିତି ଭାବିବି ନୂଆ ନୂଆ ଜିନିଷ ଆମେ କରିବୁ, ଯେଉଁଟାକି ଶୃଙ୍ଖଳା ସହିତ ହେବ ଆଉ ରାଜଧାନୀ ଅଞ୍ଚଳ ନାଁ ରହିବ। ଜୟ କନ୍ୟା ପରିଷଦ।
ନମସ୍କାର, ମୁଁ ରମେଶ ପାତ୍ର, ସଂଘ ନମ୍ବର 7, ଯୁବ ସଂଘର ମେମ୍ବର। ଆମକୁ ବାଲାଜୀ ବାବୁ ତାଙ୍କର ଶ୍ରଦ୍ଧା ମନୋବୃତ୍ତିରେ ଆମକୁ ମା କନ୍ୟକା ପରମେଶ୍ୱରୀ ପାଖକୁ ଦର୍ଶନ ପାଇଁ ପଠାଇଥିଲେ। ଯାହା ହଉ, ଆମର ସବୁ ଭାଇମାନେ ମିଶି ଆମେ ମାଆଙ୍କୁ ଦର୍ଶନ କଲୁ ଆଉ ସାଫଲ୍ୟମଣ୍ଡିତ କଲୁ। ଆଉ ବାଲାଜୀ ବାବୁଙ୍କର ମଙ୍ଗଳ କାମନା କରି ତାଙ୍କର ଜୟଯୁକ୍ତ ହେବା ପାଇଁକା ଆମେ ତାଙ୍କୁ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶିବଶଙ୍କର ପାତ୍ର, ମୁଁ 3 ନମ୍ବର ସଂଘରୁ ବିଲଙ୍ଗ କରୁଛି। ଆଜି ଆମେ ଯେଉଁ ପେନୁଗୁଣ୍ଡା ଯାତ୍ରାରେ ଯାଇକରି ବର୍ତ୍ତମାନ ଫେରୁଛୁ, ଆଉ ତା'ର ପୁରା ପୂର୍ଣ୍ଣ ସମର୍ଥନ ପ୍ଲସ୍ ପୂର୍ଣ୍ଣ ଧନ୍ୟବାଦ ଯାଉଛି ଆମ ଅଞ୍ଚଳର ସଭାପତି ଶ୍ରୀଯୁକ୍ତ ବାଲାଜୀ ବାବୁଙ୍କୁ। କାହିଁକିନା ଗତ 2 ମାସ ତଳେ ଯେତେବେଳେ ଆମ ଯୁବ ସଂଘର କାର୍ଯ୍ୟ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଆମେ ପ୍ରଥମେ 45 ଜଣ ଏକଜୁଟ ହେଇଥିଲୁ, ସେଇଦିନ ହିଁ ଆମକୁ ଡିକ୍ଲେୟାର କରିଥିଲେ ଯେ ଆମେ ପ୍ରଥମେ ଯୁବ ସଂଘ ପିଲାଙ୍କୁ ଆମର କୁଳଦେବୀ ମା କନକା ପରମେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ଆଜି ତାଙ୍କ ଦ୍ୱାରା ଆମେ ସମସ୍ତେ ଏକାଠି ଯାଇକରି ପୁରା ଆନନ୍ଦରେ ଗୋଟେ ଟ୍ରିପ୍କୁ କମ୍ପ୍ଲିଟ୍ କରି ଆସିଛୁ। ତା ଭିତରେ ଖାଇବା ପିଇବା, ଖେଳକୁଦରୁ ଆରମ୍ଭ କରି ସବୁ ପ୍ରକାର ପୂର୍ଣ୍ଣ ସହଯୋଗ ଆମ ଅଞ୍ଚଳର ଯୁବ ସଂଘ ଡାଇସଗଡ଼ି ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି। ପ୍ଲସ୍ ଆମ ପିଲାମାନେ ମଧ୍ୟ ସେମାନଙ୍କୁ ସହଯୋଗ କରିବା ଦ୍ୱାରା ଏଇଟା ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ ହୋଇଛି। ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ କାର୍ଯ୍ୟ ହେଉଥାଉ ଆଉ ପ୍ଲସ୍ ଆମ ପିଲାମାନେ ଆମ ସହିତ ସମର୍ଥନ କରି ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଯାତ୍ରା ଭିତରେ ତୁମର ଅନୁଭୂତି କ'ଣ କିଛି ସେୟାର କର।
ଜୟ ମା କନକ ପରମେଶ୍ୱରୀ ନମଃ। ମୋ ନାଁ ରାମକୃଷ୍ଣ ମାଲୁ, 12 ନମ୍ବର ସଂଘ। 2 ଦିନ ପ୍ରୋଗ୍ରାମ ବହୁତ ବଢ଼ିଆ ମଜା ହେଲା। ଆଗକୁ ଯେମିତି ଆହୁରି ବହୁତ ବଢ଼ିଆ କରିବା। ବହୁତ ଅତି ମଜା ହେଲା, ଅତି ବଢ଼ିଆ ହେଲା। ଆଗକୁ ଯେମିତି ଆହୁରି ଭଲ ହେବ, ଚେଷ୍ଟା କରିବା।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଟି ଅଭିରାମ ପାତ୍ର, ମୁଁ 7 ନମ୍ବର ସଂଘରୁ କହୁଛି। ଏବେ ଯେଉଁ ଆମେ ସାଙ୍ଗମାନଙ୍କ ସହିତ, ସବୁ ଯୁବ ସଂଘ ପିଲାମାନଙ୍କ ସହିତ ଆମେ ଯେଉଁ ବୁଲିବାକୁ ଗଲୁ ପେନଗୁଣ୍ଡା, ବହୁତ ବଢ଼ିଆ ବୁଲିଲୁ। ଖାଇବା ପିଇବା ବି ବହୁତ ବଢ଼ିଆ ହେଲା। ଯେତିକି ଆମେ ଏକ୍ସପେକ୍ଟ କରୁଛୁ, ତାଠୁ ବହୁତ ଭଲ ହେଲା। ସେଥିପାଇଁ ବାଲାଜୀ ବାବୁଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୋ ନାଁ ଜଗନ୍ନାଥ ପାତ୍ର, କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ ସଭାପତି ଏବଂ ତତ୍ ସଙ୍ଗେ ସଙ୍ଗେ ଜଣେ ସାଧାରଣ ସଦସ୍ୟ, ରାଜଧାନୀ ଅଞ୍ଚଳ 9 ନମ୍ବର ସଂଘ ଯୁବକ ସେବା ସଂଘର ଜଣେ ସାଧାରଣ ସଦସ୍ୟ। ଆଜି ମୋର ଅନୁଭୂତି ବ୍ୟକ୍ତ କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ରାଜଧାନୀ ଅଞ୍ଚଳ ଯୁବକ ସେବା ସଂଘକୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ମାଆଙ୍କର 2600 ବର୍ଷ ପୁରୁଣା ପ୍ରତିମୂର୍ତ୍ତି ଏବଂ 5000 ବର୍ଷ ପୁରୁଣା ଶିବଲିଙ୍ଗ ଦର୍ଶନ, ଏହି ସୌଭାଗ୍ୟ ଆମେ ପ୍ରାପ୍ତ କଲୁ। ଅତ୍ୟନ୍ତ ଶୃଙ୍ଖଳିତ ଭାବେ କିଭଳି ପ୍ରସାଦ ସେବନ କରାଯାଏ, ତାର ଦୃଷ୍ଟାନ୍ତ ପ୍ରାପ୍ତ କଲୁ। ତା ସଙ୍ଗେ ସଙ୍ଗେ ଗୋଦାବରୀ ସ୍ନାନ ଏବଂ ଅନ୍ୟାନ୍ୟ ମନ୍ଦିର, ଯାହା ମଧ୍ୟରେ ମହାକାଳେଶ୍ୱର ମନ୍ଦିରକୁ ଆମେ ଦର୍ଶନ କଲୁ। ଯୁବ ସଂଘର ସଦସ୍ୟ ହେବା ଆମର ଗୋଟେ ସୌଭାଗ୍ୟ ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଯୁବକ ସଂଘକୁ ଅତ୍ୟନ୍ତ ସୁଦୃଢ଼ କରିବା ଏବଂ ଜାତିକୁ ସୁଦୃଢ଼ କରିବା। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ।
ରଜତ କୁମାର ପାତ୍ର, 8 ନମ୍ବର ସଂଘର ଯୁବକ ସଂଘର ମେମ୍ବର। ଆଉ ଆମେ ଏଇ ଯେଉଁ ଯୁବକ ସଂଘ ତରଫରୁ ପେନଗୁଣ୍ଠା ଯାତ୍ରା କଲୁ, ବହୁତ ଖୁସି ଲାଗିଲା। ସମସ୍ତେ ତ କହିସାରିଲେଣି ସବୁ ବିଷୟରେ, କିନ୍ତୁ ଯେତିକି ଆରେଞ୍ଜମେଣ୍ଟ ହେଇଥିଲା ତା ଭିତରେ ଆମେ କିଏ କାହାକୁ ଜାଣିନଥିଲୁ କି କୌଣସି ସଂଘର କେଉଁ ମେମ୍ବର ସହିତ ଆମେ ମିଶି ନଥିଲୁ। ଆମେ କେବଳ ଆସିଥିଲୁ ଯେ ଆମେ କେମିତି ଦର୍ଶନ କରିକି ଆସିବୁ। କିନ୍ତୁ ଏଇଠି ଆସିଲା ପରେ ଯେଉଁ ଭାଇମାନେ ଆମ ସହିତ ମିଶିଲେ, ଆମ ସହିତ ଗଲେ କିମ୍ବା ଆମ ସହିତ ଯେକୌଣସି ବାର୍ତ୍ତାଳାପ କଲେ, ଆମକୁ ଭଲ ଲାଗିଲା ବହୁତ। ଆଉ ଆଗକୁ ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ହେବାର ଆମେ ଭାବିଛୁ। କିନ୍ତୁ ଗୋଟେ ଜିନିଷ ଆହୁରି ଭଲ ଲାଗିଲା, ଆମେ ଖାଇବା ପିଇବା ଛାଡ଼ିଦେଲେ ଆହୁରି ବହୁତ ଗୁଡ଼ିଏ ଆକ୍ଟିଭିଟି ହେବ ବୋଲି ଆଗକୁ ଆମେ ଜାଣିପାରୁଛୁ। ଆଉ ଆହୁରି ଭଲ ଭଲ ଆକ୍ଟିଭିଟି ହେଲେ ଆମେ ବି ଖୁସି ରହୁଛୁ। ତ ଏତିକି କହିବି।
ପ୍ରଣୟ କୁମାର ପାତ୍ର, 1 ନମ୍ବର ସଂଘର ମେମ୍ବର। ଫାଷ୍ଟ ଟାଇମ୍ ଓଡ଼ିଶାରେ ଭୁବନେଶ୍ୱର ସିଟିରେ ଆମର ଯେତିକି ଯୁବକ ସଂଘର ମେମ୍ବର ଅଛନ୍ତି, ସମସ୍ତେ ମିଶିକିନା ଗୋଟେ ଜର୍ଣ୍ଣି ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମର ଷ୍ଟାର୍ଟିଂ ହେଇଥିଲା ରାଜମନ୍ଦିରରୁ, ମାନେ ଭୁବନେଶ୍ୱରରୁ ଆମେ ବାହାରିଥିଲୁ, ରାଜମନ୍ଦିରରେ ଆମେ ପହଞ୍ଚିଥିଲୁ, ଯେଉଁଠି ଆମେ ଗୋଦାବରୀରେ ବୁଡ଼ ପକେଇକିନା ସେଇଠୁ ଆମେ ଫାଷ୍ଟ ବାହାରିଥିଲୁ ଆମେ ମାଆଙ୍କ ପାଖକୁ। ମାଆଙ୍କର ନୂତନ ମନ୍ଦିର ଦର୍ଶନ କଲା ପରେ ପୁରାତନ ମନ୍ଦିର ବି ଆମେ ଦର୍ଶନ କଲୁ, ଯେଉଁଟାକି ଆମର ଐତିହାସିକ ଫଳ କ'ଣ, ସୃଷ୍ଟି କ'ଣ, ଆମର ଜାତିର ସଂଘର ମହତ୍ତ୍ୱ କ'ଣ, ତାହା ଆମେ ଜାଣିଲୁ। ତାପରେ ଆମର ଯେତିକି ସିନିୟର ଭାଇମାନେ, ଆମ ସଭାପତି, ଆମର ୟଙ୍ଗ ଡାଇନାମିକ୍ ଲିଡର ଯେତିକି ଅଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି, ପୁରା ଗାଇଡ଼ କରିଛନ୍ତି, ହାତ ଧରିକି ବି ଆମକୁ ଚଲେଇକିନା ଚଲେଇବା ଶିଖେଇଲା ଭଳିଆ ଶିଖେଇଛନ୍ତି, ସବୁକିଛି ଆମକୁ ବତେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଗୋଟେ ନୂତନ ପ୍ରକାର ଏକ୍ସପିରିଏନ୍ସ ଗେନ୍ କଲୁ, ଯେଉଁଟାକି ଆମର ଭୁବନେଶ୍ୱର ସିଟିରେ ଯେତିକି ଜଣ ଆମର ମେମ୍ବର ଥିଲେ, କାହା ସହିତ ଆମେ ଟଚଅପ୍ ନଥିଲା, କାହା ସହିତ ପରିଚୟ ନଥିଲା। ନୂଆ ପରିଚୟ ପାଇଲୁ ସମସ୍ତଙ୍କ ସହିତ, ନୂଆ ଭାଇ ବନ୍ଧୁ ଆମେ ସୃଷ୍ଟି କଲୁ, ନୂଆ ବାନ୍ଧବ ଆମେ ଷ୍ଟାର୍ଟ କଲୁ। ଏଇଟା ଗୋଟେ ବହୁତ ଆକର୍ଷଣୀୟ ମୁହୂର୍ତ୍ତ। ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ନୂଆ ରୂପେ ଆଉ ଗୋଟେ ଏମିତି ସଂଗଠନ ହଉ, ଯେଉଁଟାକି ଆମେ ଯିବା ପାଇଁ ଚାହୁଁଛୁ।
ଜଣ ମାଲୁ, ସଂଘ ନମ୍ବର 1। ଆଉ ଆମେ ଯେଉଁ ପେନୁଗୁଣ୍ଟା ଯାତ୍ରା ଏବେ 2 ଦିନ ହେଲା ଗସ୍ତ କରିକି ଏବେ ରିଟର୍ଣ୍ଣ ମାରିଛୁ, ବହୁତ ଭଲରେ ଏନ୍ଜୟ କରୁଛୁ। ଆଉ ସମସ୍ତେ, ମୁଁ ବୋଲି ନାହିଁ, ସମସ୍ତେ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଜିନିଷ ବହୁତ ଭଲରେ ଏନ୍ଜୟ କରୁଛନ୍ତି, ଭଲ ଭାବରେ ବୁଲିଛନ୍ତି। ଏବଂ ସମସ୍ତେ ଇଏ ଯେଉଁ ଗୋଦାବରୀରେ ମାନେ ବୁଡ଼ ପକାଇଲା ଭଳିଆ ବୁଡ଼ ପକାଇଲେ ଏବଂ ମାଆଙ୍କ ଦର୍ଶନ ଭଲ ଭାବରେ କଲେ। ସେଠି ବି ପ୍ରସାଦ ସେବନ ଭଲ ଭାବରେ କରିକି ଏବଂ ଯିଏ ଯାହା ଦେଇଥିଲେ ସବୁ କର୍ମକର୍ତ୍ତାମାନେ ସମସ୍ତେ ଖାଇ ପିଇ ବହୁତ ଏନ୍ଜୟ କରିକି ଏବେ ରିଟର୍ଣ୍ଣ ମାରୁଛୁ, ବହୁତ ଖୁସିରେ ଅଛୁ। ଧନ୍ୟବାଦ।
ମୋ ନାଁ ହେଉଛି ମନୋରଞ୍ଜନ ପାତ୍ର, ସଂଘ ନମ୍ବର 1। ଆଉ ଯେଉଁ ଏଇ ବୁଲାବୁଲି ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଖାଇବା ପିଇବାଠୁ ଧରିକି ଗୋଦାବରୀ ଗାଧୋଇବା ଟିକେ ବୁଡ଼ ପକାଇଲା ଭଳିଆ ଲାଗିଲା, ବହୁତ ଭଲ ଲାଗିଲା ଏଇଟା। ଆଉ ସବୁ ଭଲ ଅଛି।
ଶ୍ରୀରାମ ପୃଷ୍ଟି, ମୁଁ 7 ନମ୍ବର ସଂଘରୁ ଆସିଛି। ଆମେ ଏଇ ଯେଉଁ ପେନୁଗୁଣ୍ଡା ଗ୍ରୁପ୍ ଯାଇଥିଲୁ, ଆଉ ବହୁତ ଭଲ ବି ଲାଗିଲା। ଆଉ ପିଲାମାନଙ୍କର ସହଯୋଗ ଆଉ ସମସ୍ତଙ୍କର ଭଲ ପାଇବା ଆଉ ମାଆଙ୍କ ଦର୍ଶନ ଆଉ କେଉଁ ଜାଗାରେ ଜଳଖିଆ ଖିଆ ହେଲା, ଗୋଟେ ମଜା ଲାଗିଲା। ତା କେତେ ଜାଗାରେ କେଉଁଠି ଆମର ସାଙ୍ଗସାଥି ମିଳିମିଶି ମାନେ ଯେଉଁ ମଜା ଲାଗିଲା, ସେଇଟା ଗୋଟେ ଭଲ ଲାଗିଲା। ଆଗକୁ ଏମିତି ଆହୁରି ଭଲ ହେବ ବୋଲି ମୁଁ ଚିନ୍ତା କରୁଛି।
ମୋ ନାଁ ଏମ୍ ଲାଲମୋହନ ପୃଷ୍ଟି, ମୁଁ ସଂଘ ନମ୍ବର 16ରୁ ଆସୁଛି। ଏବେ ଯେଉଁ 2 ଦିନିଆ ମା କନ୍ୟାକା ପରମେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଆମେ ଯାଇଥିଲୁ, ଟ୍ରେନରେ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ସମସ୍ତେ ସାଙ୍ଗରେ ମିଶିକି ଯାଉ, ତା ଅନୁଭୂତିଟା ବହୁତ ବଢ଼ିଆ ହେଲା। ଏଇଟା କେମିତି ଆଗାମୀ ଦିନରେ ଏମିତି ଜାରି ରହିବ, ସେୟା ହିଁ ଆମେ ଆଶୀର୍ବାଦ ମାଗିବା ପାଇଁ ଯାଇଥିଲୁ ମାଆଙ୍କ ପାଖରେ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଆମର 45 ଜଣ ଗ୍ରୁପ୍ ଗୋଟେ ଆମେ ପେନଗୁଣ୍ଠା ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ସେଠି ବହୁତ ଭଲ ଭାବରେ ଦର୍ଶନ କଲୁ। ମାଆଙ୍କର ପୁରୁଣା ମନ୍ଦିର ଆଉ ନୂଆ ମନ୍ଦିର ବି ଦର୍ଶନ କଲୁ। ତା ସହିତ ଆଉ ଦୁଇଟି ମନ୍ଦିର ବି ଦର୍ଶନ କଲୁ। ଗୋଦାବରୀରେ ମଧ୍ୟ ବୁଡ଼ ପକାଇଲୁ ଏବଂ ଖାଇବା ପିଇବାରେ ବହୁତ ଗୋଟେ ମଜା କଲୁ। ନମସ୍କାର।
ନମସ୍କାର, ମୁଁ ସତ୍ୟସାଇ ପାତ୍ର, ରାଜଧାନୀ ଅଞ୍ଚଳ ଯୁବ ସଂଘର ସମ୍ପାଦକ। ମୁଁ ଆଜି ମୋର ପ୍ରଥମ ଗୋଟେ ଆକର୍ଷଣ କ'ଣ, ଆଜି ମୁଁ ବାଲାଜୀ ବାବୁଙ୍କ ନେତୃତ୍ୱରେ ଯେଉଁ ସଂଘ, ଯେଉଁ ପରିକଳ୍ପନା ଯେଉଁ ଗଠନ କରିଛନ୍ତି, ଆଜି ସେମାନଙ୍କ ସହିତ ମୁଁ ଗୋଟେ ସୌଭାଗ୍ୟ ପାଇଛି ପେନଗୁଣ୍ଠା ଯାତ୍ରା କରିବା ପାଇଁ। ଆଉ ଅତି ସୁନ୍ଦର ସହିତ ଆମେ ତାକୁ ଜୀବିକା ନିଭେଇ ଆଜି ଫେରିଛୁ। ଧନ୍ୟବାଦ ଜଗନ୍ନାଥ ବାବୁ, ଧନ୍ୟବାଦ ଅଶୋକ ବାବୁ, ଧନ୍ୟବାଦ ମୋର ସଭାପତି ସୁଶାନ୍ତ ବାବୁ, ମୋର ଡାଇସ୍ ମେମ୍ବର ଓ ଏଣ୍ଟାୟାର ଟିମ୍, ସମସ୍ତଙ୍କୁ ଧନ୍ୟବାଦ। ବହୁତ ହସ ଖୁସି ସହିତ ଆଜି ଆମେ ଏ କାର୍ଯ୍ୟକୁ ସମ୍ପାଦନ କରୁଛୁ। ଜୟ ଜଗନ୍ନାଥ।
ମୁଁ ରାମଚନ୍ଦ୍ର ପାତ୍ର, 7 ନମ୍ବର ସଂଘରୁ। ଯେଉଁ ଆମେ ପେଣ୍ଡଗୁଣ୍ଡା ଯାତ୍ରା କରିବାକୁ ଯାଇଥିଲୁ, ମାଆଙ୍କୁ ଭଲରେ ଦର୍ଶନ କଲୁ। ଯାଉ ମାଆଙ୍କୁ ଦର୍ଶନ କଲା ପରେ ପରେ ଆମର ଯେଉଁ ଗ୍ରୁପ୍ ଯାଉଥିଲା ମନ୍ଦିର ପାଇଁ ବାଲାଜୀ ବାବୁଙ୍କ ଥ୍ରୁରେ ଅଞ୍ଚଳର, ସେଗୁଡ଼ା ବି ଆମର ଆଶା ପୂର୍ଣ୍ଣ ହେଲା। ବହୁତ ଖୁସି ଲାଗିଲା। ଆଉ ସେକେଣ୍ଡ ଟାଇମ୍ ଯେମିତି ଯିବୁ, ମାଆଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିକି ଯାଇଛୁ। ବହୁତ ବଢ଼ିଆ ହେଇଛି। ଯିବାଠୁ ଆସିଲା ଯାଏଁ ଏଇ ପର୍ଯ୍ୟନ୍ତ ମଜାରେ ମଜାରେ ଅଛୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଶୁଣିପାରୁଥିବେ, ଆଜି ଆମର ରାଜଧାନୀ ଅଞ୍ଚଳ ଯୁବକ ସେବା ସଂଘ ତରଫରୁ ଆମେ ଯେଉଁ ପ୍ରୋଗ୍ରାମ କରିଥିଲୁ, 2 ଦିନିଆ ପ୍ରୋଗ୍ରାମ, ଆମେ ପେନଗୁଣ୍ଡା ଯାଇକି ଯାତ୍ରା ଯେଉଁ ଯାଇକି ବର୍ତ୍ତମାନ ଫେରିଲୁ। ଆଜି ସମସ୍ତେ ଆମେ ଯେଉଁଠି ଏକତ୍ରିତ ଅଛୁ, ଭଲରେ ଯାଇ ଭଲରେ ଆସିଲୁ। ଆମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର କୋଅପରେସନ୍, ସମସ୍ତଙ୍କର ସହଯୋଗରେ ଆଜି ମା କନ୍ୟକା ପରମେଶ୍ୱରଙ୍କର ଆମେ ଦର୍ଶନ କଲୁ ଏବଂ ଆଜିର ଆମର ଯାତ୍ରା ସଫଳ ହେଲା। ପୁଣି ଥରେ ସମସ୍ତଙ୍କୁ ମୁଁ କହିବି, କଳିଙ୍ଗ ବୈଶ୍ୟ ରାଜଧାନୀ ଅଞ୍ଚଳ ଯୁବ ସେବା ସଂଘ କେ, କଳିଙ୍ଗ ବୈଶ୍ୟ ରାଜଧାନୀ ଅଞ୍ଚଳ ଯୁବକ ସେବା ସଂଘ କେ। Hip hip hurray, hip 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 hip.